ଘରେ ଯେତେବେଳେ କୌଣସି ପୂଜା ପର୍ବାଣୀ ହେଇଥାଏ, ଆଖି ଏବଂ ମନ ଖୋଜୁଥାଏ ଗୋଟେ ଜିନିଷକୁ, ତାହା ହେଉଛି ପିଠା। ତାହା ଯେକୌଣସି ପ୍ରକାରର ହେଉନା କାହିଁକି, କିନ୍ତୁ ଘରେ ପର୍ବପର୍ବାଣୀରେ ପିଠାଟା ନିଶ୍ଚିନ୍ତ ହୋଇଥାଏ। ତ ଆଜି ସେମିତି କିଛି ପିଠା ରେସିପିରୁ ମୁଁ ନେଇକି ଆସିଛି କ୍ଷୀର କାକରା, ଯାହାକୁ ବନେଇବାଟା ବହୁତ ହି ସହଜ ଆଉ ଖାଇବାକୁ ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ। ତ ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ପ୍ରଥମେ ମୁଁ କ୍ଷୀର କାକରା ପାଇଁ ପୁର ପ୍ରସ୍ତୁତ କରି ନେଉଛି। ତ ଏଇଠି ପ୍ୟାନ୍ରେ ମୁଁ 1.5 ଚାମଚ ତେଲ ଗରମ କରି ନେଉଛି। ଆପଣମାନେ ତେଲ ଜାଗାରେ ନେଇପାରିବେ ଘିଅ। ଘିଅ କି ତେଲ ହାଲକା ଟିକେ ଗରମ ହେଇସାରିଲା ପରେ ଏଇଥିରେ ଆପଣମାନେ ମନପସନ୍ଦର ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିକି ଭାଜି ନେବେ। ମୁଁ ଏଇଠି କାଜୁ ପେସ୍ତା ନେଇଛି, ଆପଣମାନେ ଚାହିଁଲେ କିସମିସ୍ ମଧ୍ୟ ଆଡ଼୍ କରିପାରିବେ। ତ ଏଇଠି ଆମେ ହାଲକା ଟିକେ ଏଇ ଡ୍ରାଏ ଫ୍ରୁଟ୍ସକୁ ଭାଜି ନେବା। ଡ୍ରାଏ ଫ୍ରୁଟ୍ସ ଭାଜି ହେଇଗଲା ପରେ ଏଇଥିରେ ଦେଇଦେବା ଏବେ କୋରା ନଡ଼ିଆ। ତ ଏଇଠି ଗୋଟେ ନଡ଼ିଆକୁ ମୁଁ କୋରିକି ନେଇଛି। ଏବେ କ'ଣ କରିବା ନା, ନଡ଼ିଆକୁ ଆମେ ଧିମା ଆଞ୍ଚରେ କିଛି ସମୟ ଭାଜିବା। ଆପଣମାନେ ଯେତେବେଳେ ପୁର ବନାଉଛନ୍ତି, ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ମିଡ଼ିୟମ୍ ଟୁ ଲୋ ରଖିବେ। ବିଲକୁଲ ବି ହାଇ ଫ୍ଲେମ୍ରେ ଭାଜିବେନି, ନହେଲେ କ'ଣ ହେବ ନା ପୁରଟା ପୋଡ଼ିଯିବ, ଟେଷ୍ଟଟା ଭଲ ଆସିବନି। ଏଇଠି ଦେଖିପାରୁଥିବେ, ଆମର ନଡ଼ିଆଟି ହାଲକା ଟିକେ କଲର୍ ଚେଞ୍ଜ ହେଇସାରିଲା ପରେ ମୁଁ ଏଥିରେ ଗୋଟେ ଚାମଚ ଗୁଡ଼ ଆଡ଼୍ କରୁଛି। ଆପଣମାନେ ଚାହିଁଲେ ଗୁଡ଼ ଜାଗାରେ ଚିନି ମଧ୍ୟ ଆଡ଼୍ କରିପାରିବେ। ଏବେ ଗୁଡ଼କୁ ଭଲ ଭାବରେ ନଡ଼ିଆ ପୁର ସାଙ୍ଗରେ ମିଶାଇ ଦେବା। ଏବେ ଦେଖିପାରୁଥିବେ, ଗୁଡ଼ ବଢ଼ିଆ ସେ ମିଶିଗଲା ପରେ ମୁଁ ଏଥିରେ ଆଡ଼୍ କରୁଛି ଟିକେ ଫ୍ଲେଭର୍ ଆଉ ବାସ୍ନା ପାଇଁ 2ଟି ଗୁଜୁରାତି ଗୁଣ୍ଡ। ତ ୟାକୁ ଭଲ ଭାବରେ ଏବେ ମିଶାଇ ଦେବା। ଗ୍ୟାସ୍କୁ ଏବେ ମୁଁ ଅଫ୍ କରିନେଉଛି। ଏଇଠି ଦେଖିପାରୁଥିବେ, ଭଲ ଭାବରେ ମିଶାଇ ସାରିଲା ପରେ ଆକୁ କିଛି ସମୟ ଥଣ୍ଡା କରିନେବେ। ତା ଭିତରେ ଚାଲନ୍ତୁ ଆମେ ଜନ୍ତୁଣି ପ୍ରସ୍ତୁତ କରିବା। ଏଇଠି ପ୍ରଥମେ ଜନ୍ତୁଣି ପ୍ରସ୍ତୁତ କରିବା ପାଇଁ ମୁଁ 500 କ୍ଷୀରକୁ ହାଲକା ଗରମ କରି ନେଉଛି। ଆପଣମାନଙ୍କ ପାଖରେ ଯଦି ଆଗରୁ ସିଝା କ୍ଷୀର ଅଛି, ତାକୁ ନଖ ଉଷୁମ ଗରମ କରିକି ତାପରେ ସୁଜି ଆପଣମାନେ ଆଡ଼୍ କରିପାରନ୍ତି। ତ ଏଇଠି ଦେଖିପାରୁଥିବେ, କ୍ଷୀରଟା ଆମର ବେଶୀ ଫୁଟେଇବା ଦରକାର ନାହିଁ। ହାଲକା ଟିକେ ଉଷୁମ ଆସିଲା ପରେ ଏବେ ଆମେ ଏଇଥିରେ ସୁଜିକୁ ଆଡ଼୍ କରିବା। ଆଉ ସୁଜି ଏଇଠି ମୁଁ ନେଇଯାଇଛି ଗୋଟେ ଫୁଲ୍ ବାଉଲ୍। ତ ଆପଣମାନେ ଏଇଠି ଟିକେ ଧ୍ୟାନ ରଖିବେ, ଯେତେବେଳେ ସୁଜିକୁ ଆପଣମାନେ କ୍ଷୀରରେ ଢାଳୁଛନ୍ତି, ଡାଇରେକ୍ଟ ସୁଜିକୁ ଢାଳିବେନି। ଗୋଟେ ହାତରେ ସୁଜିକୁ ଢାଳିବା ସହିତ ଆର ହାତରେ ଏମିତି ଗୋଳଉଥିବେ, ଯାହାଫଳରେ କ'ଣ ହେବ ନା ସୁଜିଟା ଆମର କ୍ଷୀର ଦେହରେ ଭଲ ଭାବରେ ମିଶିବ ଆଉ ସୁଜିଟା ବିଣ୍ଡା ବାନ୍ଧିବନି, ମାନେ ଗେଟା ଗେଟା ରହିବନି।
ଏହି ସୁଜିକୁ ଆମେ ସେ ପର୍ଯ୍ୟନ୍ତ ଲଗାତାର ଏମିତି ଗୋଳଉଥିବା, ଯେପର୍ଯ୍ୟନ୍ତ ଏହା କ୍ଷୀରକୁ ଭଲ ଭାବରେ ଅବଜର୍ଭ କରି ନ ନେଇଛି ବା ଟିକେ କାଠୁଆ ନ ହେଇ ଆସିଛି। ଘରେ ତ ଆପଣମାନେ ନର୍ମାଲ ପିଠା ହେଲା ବେଳେ ଜନ୍ତୁଣି ଦେଖିଥିବେ, ତ ସେମିତି ପ୍ରକାରର କାଠୁଆ ହେବା ଦରକାର। ତ ଏଇଠି ଦେଖିପାରୁଥିବେ, ମୁଁ ଲଗାତାର ଏମିତି ଗୋଳେଇ ଚାଲିଛି ଆଉ ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ସଦାବେଳେ ମିଡ଼ିୟମରେ ରଖୁଥିବେ।
ଏଇଠି 5ରୁ 7 ମିନିଟ୍ ମୁଁ ଭଲ ଭାବରେ ଗୋଳେଇଲା ପରେ
ଆପଣମାନେ ଦେଖିପାରୁଥିବେ, ଆମର ଜନ୍ତୁଣିଟି ପୁରା ରେଡ଼ି ହେଇଗଲାଣି। ତ ଏଇଠି ଆଉ ଟିକେ ଆମେ ଭଲ ଭାବରେ ଗୋଳେଇ ଦେବା, ଯେମିତି ଆମେ ଯେକୌଣସି ସେପ୍ ଦେବା ନା, ସେଇଟା ଭଲ ଭାବରେ ଧରି ପାରୁଥିବ। ତ ପାଣି ହେଲେ କ'ଣ ହେବ ନା ସେପ୍ ଧରିବନି ଆଉ ଛାଣିଲା ବେଳେ ପ୍ରୋବ୍ଲେମ୍ ହେବ, ପିଠା ଫାଟିଯିବ। ତ ପିଠା ଯେତେବେଳେ କରୁଛନ୍ତି, ଜନ୍ତୁଣିଟା ପୁରା ପରଫେକ୍ଟ ରହିବା ଦରକାର, ଯାହାଫଳରେ କି ପିଠାଟା ବହୁତ ହି ସଫ୍ଟ ହେବ, ଫାଟିବନି ଆଉ ଭଲସେ ଛାଣି ହେଇପାରିବ। ତ ଏଇଠି ଆମର ଜନ୍ତୁଣି ପ୍ରସ୍ତୁତ ହେଇଗଲାଣି। ମୁଁ ଏବେ କ'ଣ କରୁଛି ନା, ଆକୁ ଗୋଟେ ଥାଳିକୁ କାଢ଼ି ନେଉଛି। ତ ଆପଣମାନେ ଆଉ ଗୋଟେ ପ୍ରକାରର ମଧ୍ୟ ଚେକ୍ କରିପାରିବେ। ହାତରେ ଅଳ୍ପ ଟିକେ ଏଇ ସୁଜିର ଜନ୍ତୁଣିକୁ ନେଇକି ଯେକୌଣସି ସେପ୍ ଦେବେ, ଯଦି ସେଇଟା ଭଲସେ ଧରି ନେଉଛି, ତାହେଲେ ଆପଣମାନେ ଜାଣିବେ ଯେ ଆମର ଜନ୍ତୁଣିଟି ପୁରା ପରଫେକ୍ଟ ଅଛି। ତ ଏଇଠି ଆକୁ ଏବେ ଥଣ୍ଡା କରିଦେବା। ତ ଆପଣମାନେ ପୁରା ଥଣ୍ଡା କରିବାର କୌଣସି ଆବଶ୍ୟକତା ନାହିଁ। ହାଲକା ଟିକେ ଉଷୁମ ଥିବ ସେତିକି ବେଳେ ଚକଟିବେ, ଯାହାଫଳରେ କି ଜନ୍ତୁଣିଟା ଆମର ବଢ଼ିଆ ସେ ସଫ୍ଟ ହେଇଯିବ। ଆଉ ଚକଟିଲା ବେଳେ କ'ଣ କରିବେ ନା, ହାତରେ ଅଳ୍ପ ଟିକେ ତେଲ କିମ୍ବା ଘିଅ ଦେଇଦେବେ। ତ ଏବେ କ'ଣ କରିବା ନା, ଆକୁ ଭଲ ଭାବରେ ଟିକେ ଚକଟି ନେବା। ଚକଟି ନେଲେ କ'ଣ ହେବ ନା, ସୁଜିର ଡୋଟା ଆହୁରି ବଢ଼ିଆ ସେ ସଫ୍ଟ ହେଇଯିବ। ଆଉ ଯେତେ ସଫ୍ଟ ହେବ, ଯେତେ ନରମ ହେବ, ପିଠା ବନେଇଲା ବେଳେ ଜମା ବି ଫାଟିବନି। ଯେକୌଣସି ସେପ୍ ଦେବେ, ସେଇଟା ବଢ଼ିଆ ସେ ଧରି ନେଇଯିବ ଆଉ ଖାଇବା ପାଇଁ ମଧ୍ୟ ସଫ୍ଟ ଏବଂ ଟେଷ୍ଟ ଲାଗିବ। ତ ଏଇଠି ମୁଁ ଭଲ ଭାବରେ ୟାକୁ ଚକଟି ନେଇଛି, ଦେଖିପାରୁଥିବେ। ଏବେ ଆମେ କ'ଣ କରିବା ନା ପିଠା ପାଇଁ ଛୋଟ ଛୋଟ ଡୋ ବାହାର କରିବା। ଆଉ ସେଇଥିପାଇଁ ମୁଁ ଦୁଇ ହାତରେ ଦେଖନ୍ତୁ ତେଲ ଟିକେ ଲଗେଇ ଦେଉଛି, ଯେଉଁଟାକି ଇଜି ହେବ ଆମକୁ ପିଠା ବନେଇବାରେ। ତ ଏଇଠି ଗୋଟେ ଗୋଟେ ଛୋଟ ଛୋଟ ଗୁଳା ପ୍ରଥମେ ବାହାର କରିନେଉଛି ଆଉ ହାତରେ ଟିକେ ଚକଟି ନେଉଛି। ଆଉ ସେମ୍ ପ୍ରୋସେସ୍ରେ ସବୁ ଗୁଳା ଗୁଡ଼ାକ ବାହାର କରିବି ଆଉ ଏମିତି ହାତରେ ଟିକେ ଚକଟି ନେବି, ଯାହାଫଳରେ କି ଏଇଟା ବହୁତ ହି ସଫ୍ଟ ରହିବ। ଆପଣମାନେ ଯେତେ ଚକଟିବେ ଆପଣଙ୍କର ଜନ୍ତୁଣିଟାକୁ, ପିଠାଟି ସେତେ ସଫ୍ଟ ହେବ। ତ ଏଇଠି ଦେଖନ୍ତୁ, ମୁଁ ଏମିତି କରିକିନା ସବୁ ଗୁଳା ଗୁଡ଼ାକ ଏଇଠି ବାହାର କରିନେଇଛି। ଦେଖିପାରୁଥିବେ, ମୁଁ ଯେଉଁ ପୁରକୁ ବନେଇକି ରଖିଥିଲି, ସେସବୁ ବି ବଢ଼ିଆ ସେ ଥଣ୍ଡା ହେଇଗଲାଣି। ପୁରଟା ଥଣ୍ଡା ହେବା ନିହାତି ଦରକାର, କାରଣ ପୁରଟା ଯେତେବେଳେ ପିଠାରେ ଆମେ ଦେବା, ସେଇଟା ଯଦି ଗରମ ଥିବ ତାହେଲେ ପିଠା ଫାଟିବାର ସମ୍ଭାବନା ଥାଏ। ତ ସେଥିପାଇଁ ପୁରକୁ ବଢ଼ିଆ ସେ ଥଣ୍ଡା କରିନେବେ।
ତାପରେ ଆପଣମାନେ ଏଇଠି ଦେଖିପାରୁଥିବେ, ସମସ୍ତଙ୍କୁ ତ ପ୍ରାୟ ପୁର ପିଠା ବନେଇ ଆସେ, ତ ଆପଣମାନେ ବନେଇ ପାରିବେ। ଆଉ ଯଦି ଆପଣମାନଙ୍କୁ ଏମିତି ବନେଇ ନ ଆସେ, ତାହେଲେ ଆପଣମାନେ କ'ଣ କରିବେ ନା, ଇଜି ପ୍ରୋସେସ୍ ଗୋଟେ, ଯେଉଁଟାକି ଆପଣମାନେ ଦୁଇଟି କାକେରା ସେପ୍ ବନେଇଦେବେ, ଯେମିତିକି ଗ୍ଲାସ୍ରେ କାଟିକି ବନାଯାଏ, ସେଇଟା ତ ସମସ୍ତଙ୍କୁ ଆସୁଥିବ। ଦୁଇଟି ବନେଇ ସାରିଲା ପରେ ଗୋଟେର ମଝିରେ ପୁର ରଖିକି ଆଉ ଗୋଟେ ତା ଉପରେ ରଖି ଚାରିପଟ ଯାକ ଭଲସେ ଆପଣମାନେ ଚାପି ନେବେ। ଆପଣମାନଙ୍କର ବଢ଼ିଆ ସେ ଏମିତି ପୁର ଦିଆ କାକେରା ବନିକି ରେଡ଼ି ହେଇଯିବ। ତ ଯାହାକୁ ଯେମିତି ଆସୁଛି, ଆପଣମାନେ ସେମିତି ପ୍ରୋସେସ୍ରେ କରିପାରିବେ। ଏଇଠି ଦେଖନ୍ତୁ, ଗୋଟେ ମୁଁ ରେଡ଼ି କରିନେଇଛି। ଆପଣମାନେ ଚାହିଁଲେ ପୁରା ଗୋଲ ଗୋଲ ପିଠା ବନେଇ ପାରିବେ। ଏଇଠି ମୁଁ ଟିକେ ଆକୁ ଚାପି ନେଇଛି, ଯେହେତୁ ଆମେ ଟିକେ କାକରା ଟାଇପ୍ର ବନେଇବା, ତ ସେଥିପାଇଁ। ତ ସେମ୍ ପ୍ରୋସେସ୍ରେ ଆଉ ଗୋଟେ ବନେଇକି ମୁଁ ରେଡ଼ି କରିନେଉଛି। ତ ପୁର ଆପଣଙ୍କ ହିସାବରେ ଦେବେ, ଯେମିତିକି ଖାଇଲେ ଭଲ ଲାଗୁଥିବ ଆଉ ବନେଇ ସାରିଲା ପରେ ଯେମିତି ପିଠାଟି ଫାଟୁନଥିବ, ସେଇ ହିସାବରେ ଆପଣମାନେ ପୁରଟା ଦେବେ। ତ ଏଇଠି ଫ୍ରେଣ୍ଡସ୍ ଦେଖିପାରୁଥିବେ, ଦୁଇଟି ପିଠା ରେଡ଼ି କରିନେଇଛି ଆଉ ସେମ୍ ପ୍ରୋସେସ୍ରେ ଏଇଠି ସବୁ ପିଠା ଗୁଡ଼ାକ ବନେଇକି ରେଡ଼ି କରିନେଇଛି। ଏସବୁ ପିଠା ବନେଇବା ଭିତରେ ମୁଁ ଏପଟେ ତେଲ ଗରମ କରିନେଇଥିଲି। ଆଉ ତେଲ ବଢ଼ିଆ ସେ ଆପଣମାନେ ଗରମ କରିନେବେ ପ୍ରଥମେ, ତାପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିଦେବେ, ଯାହାଫଳରେ କ'ଣ ହେବ ନା ପିଠାଟି ବଢ଼ିଆ ସେ ସିଝିଯିବ। ଆଉ ଯଦି ଆପଣମାନେ ହାଇ ଫ୍ଲେମ୍ରେ ପିଠା ଛାଣୁଛନ୍ତି, ତାହେଲେ ପିଠା ପୋଡ଼ିଯିବାର ସମ୍ଭାବନା ଥାଏ, ସିଝିବନି ଜମା ବି ଭିତରୁ। ତ ସେଥିପାଇଁ ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ମିଡ଼ିୟମ୍ରେ ରଖିକି ପିଠାକୁ ଏପଟ ସେପଟ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏ ଛାଣି ନେବେ। ଏହି କ୍ଷୀର ପିଠାଟି ନର୍ମାଲ କାକେରା ଠାରୁ ବହୁତ ହି ୟୁନିକ୍ ରହିବ, ଟେଷ୍ଟଟା ବହୁତ ବଢ଼ିଆ ଲାଗିବ। ତ ଏବେ ରଥଯାତ୍ରା ଯେହେତୁ ଚାଲିଛି, ଆପଣମାନେ ଏଇ ରେସିପିକୁ ବନେଇକି ଠାକୁରଙ୍କ ପାଖରେ ଭୋଗ ଲଗାଇ ପାରିବେ, ଘରେ ମଧ୍ୟ ଖାଇପାରିବେ। ତାପରେ ଏଇ ପିଠାକୁ ଆପଣମାନେ ଷ୍ଟୋର୍ କରିକି 4ରୁ 5 ଦିନ ପର୍ଯ୍ୟନ୍ତ ରଖିପାରିବେ। ଯଦି ଆପଣମାନଙ୍କୁ ଏଇ ରେସିପିଟି ପସନ୍ଦ ଆସିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ତାପରେ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଯେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଏଇଠି ଦେଖିପାରୁଥିବେ, ପିଠାଟି ଆମର ଦୁଇ ପଟ ସାଇଡ଼୍ ବଢ଼ିଆ ସେ ସିଝିଗଲାଣି ଆଉ ବହୁତ ସୁନ୍ଦର ଗୋଟେ କଲର୍ ଆସିଗଲାଣି। ଏବେ ମୁଁ ଏଇ ପିଠା ଗୁଡ଼ାକୁ ଛାଣି ନେଉଛି। ତ ସେମ୍ ପ୍ରୋସେସ୍ରେ ଆଉ ସବୁ ପିଠା ଗୁଡ଼ାକୁ ମୁଁ ଏଇଠି ଛାଣି ନେବି। ଏଇଠି ଫ୍ରେଣ୍ଡସ୍, ସବୁ ପିଠା ଗୁଡ଼ାକ ଛାଣିକି ମୁଁ ରେଡ଼ି କରିନେଇଛି। ଏବେ ଆମର ପ୍ରସ୍ତୁତ ହେଇଯାଇଛି ଗରମା ଗରମ କ୍ଷୀର କାକରା, ଯେଉଁଟା ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିବ। ଯଦି ଆପଣମାନେ ଏଇ ରେସିପି ମାନେ କ୍ଷୀର କାକରା ବନେଇ ନାହାନ୍ତି କେବେ, ତାହେଲେ ବନେଇକି ନିଶ୍ଚିନ୍ତ ଘରେ ଥରେ ଖାଆନ୍ତୁ। ଆଉ କେମିତି କ'ଣ ଲାଗୁଛି ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ନୂଆ ଯଦି ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିସାରିଲା ପରେ ଦେଖିବେ ପାଖରେ ଗୋଟେ ଛୋଟ ବେଲ୍ ଆଇକନ୍ ଥିବ, ତାକୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଛାଡ଼ୁଥିବା ରେସିପି ଗୁଡ଼ାକ ଆପଣମାନେ ଦେଖିପାରିବେ। ରହୁଛି, ନମସ୍କାର।